ଅସହ୍ୟ ଖରାରେ ହନ୍ତସନ୍ତ ବୌଦ୍ଧବାସୀ। ଆକାଶରୁ ସତେ ଯେମିତି ନିଆଁ ବର୍ଷା ହେଉଛି। ଗତକାଲି ଜିଲ୍ଲାର ତାପମାତ୍ରା 43 ଡିଗ୍ରୀରୁ ଅଧିକ ଥିଲା। ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଜିଲ୍ଲାବାସୀ। ସକାଳ 10ଟାରୁ ଖାଁ ଖାଁ ଲାଗୁଛି ରାସ୍ତାଘାଟ। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ଖରା ତ ନୁହେଁ, ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି ଏବଂ ଗତ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି ଏବଂ ଖରା ଯୋଗୁଁ ଲୋକମାନେ ହନ୍ତସନ୍ତ ହୋଇଯାଉଛନ୍ତି ଏବଂ ସକାଳ 10ଟା ପରେ ଲୋକେ ଅତି ଜରୁରୀ କାମ ନହେଲେ ଘରୁ ବାହାରକୁ ବାହାରୁନାହାନ୍ତି। ଯେଉଁମାନେ ବି ଯାଉଛନ୍ତି ଗାମୁଛା ଘୋଡ଼ାଇ ଯାଉଛନ୍ତି ଏବଂ ରାସ୍ତାଘାଟ ଦିନ 12ଟା 11ଟା ପରେ ସୁନସାନ ହେଉଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ମନମୁଣ୍ଡା ବାଇପାସ୍ ଛକରେ। ଏଠାରେ ଏକ ଆଖୁ ରସ ଦୋକାନ ଅଛି, ଯେଉଁଠି ଲୋକଙ୍କ ଗହଳି ଅଛି ଏବଂ କିପରି ଲୋକଙ୍କ ଗହଳି ଅଛି ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କୁଆଡ଼େ ଯାଉଥିଲେ, କେମିତି ଖରା ହେଉଛି?
ବହୁତ ଜୋର ଖରା ହେଉଛି, ଟେମ୍ପରେଚର ଅଧିକା ଅଛି, ତେଣୁ ଆମକୁ ପୁରା ଥଣ୍ଡା ପୁରା ପିଇବାକୁ ପଡ଼ୁଛି। ଆମେ ଏବେ ବାମଶୁଣି ଫେରୁଛୁ, ବହୁତ ବାଟେ ଅଟକିବାକୁ ପଡ଼ୁଛି, ସେଥିପାଇଁ ଅତ୍ୟଧିକ ଖରା ହେଉଛି।
ଖରା ସହିତ ଗୁଳୁଗୁଳି କେମିତି ଆଜ୍ଞା?
ପୁରା ଝାଳରେ ପୁରା ଓଦା ଲାଗିକିରି ବହୁତ ସନସନ୍ତିଆ ଲାଗୁଛି, ଦେହ ମୁଣ୍ଡ ପୁରା ବହୁତ ଖରାପ ଲାଗୁଛି। ତେଣୁ ଏଇଟା ପୁରା ସେ ଟିଚର ମାନେ ବି ଯାଉଛନ୍, ଏଇଟା ସେନ୍ସସ୍ କାମ ବି ଠିକ୍ ଟାଇମ୍ରେ ସେ 9 ବଜେ ସୁଦ୍ଧା ସାରିକି ଏଇଟା ହେବାର କଥା। ସେନ୍ସସ୍ ଟାଇମ୍ରେ ଯେମିତି କରି ଯାଉଛନ୍ତି ବି ଖରା ଟାଇମ୍ରେ ଏଇଟା ଝାଉ ଫାଉ ମାରିକିରି ଲୋକେ ହଇରାଣ ହେଉଛନ୍। ଏଇଟା ସରକାରୀ ଏସବୁ ପ୍ରତି ନଜର ଦେବାର କଥା।
10 ବଜେ ଖରା ହଉଛେ, ଖରା ଲାଗି ଯାଇନା ହେବାକେ, କାମ ବି କରିନା ହେବା, ଉହ୍ନା ଦେଇକିରି ଆମେ ଯିବା ଆସିବା କରୁଛୁ। 10 ବଜେ ଘରେ ଭର୍ତ୍ତି ହଉଛୁ, ଖରା ଲାଗି ଗୁଲଗୁଲି ହଉଛି।
ବହୁତ ଖରା ହଉଛେ, ପଢ଼ବାର୍ ଲାଗି ବି ଇଚ୍ଛା ନା ହେବାକୁ, ସ୍କୁଲ ଏଥିଲାଗି ବନ୍ଦ କରିଦେଲେନ।
ନିଶ୍ଚିତ ପକ୍ଷେ ବିଭିନ୍ନ ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଖରାରେ ଘାଣ୍ଟି ହେଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁମାନେ ଛାଇ ଦେଖିଲେ ଅଟକୁଛନ୍ତି ଏବଂ ଖରା ଗୋଟେ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ବାଇପାସ୍ ଛକରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।